ଉପରକୁ ଉଠେଇ କର।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କରୁଛି ନ୍ୟୁ ଭିଡ଼ିଓରେ। ତ ଏତେ ଦିନ ପରେ ଭିଡ଼ିଓ ସୁଟ୍ ହେଉଛି, ଆପଣ ଆଶ୍ଚର୍ଯ୍ୟ ଭାବୁଥିବେ, ଭାଇ କୁଆଡ଼େ ମରି ମାରି ଗଲା କି କୁଆଡ଼େ ହଜିଗଲା ଭାଇ। ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଥିଲା, ଗୋଟେ ଟ୍ରାଭେଲର ବୋଲି ଗୋଟେ ପିଲାଟେ ଥିଲା ୟୁଟ୍ୟୁବରେ, ବୋଲେ କୁଆଡ଼େ ଗଲା ତମେ ଭାବିବେନି। ତ ଟିକେ ମାନେ କିଛି ମାନେ ପ୍ରୋବ୍ଲେମ୍ ପାଇଁ ୟୁଟ୍ୟୁବ୍ ଟିକେ ବହୁତ ଦିନ ହେଲା ଲିଭ୍ ନେଇଥିଲି। ମାନେ ଟିକେ ଲାଇଫ୍ ଉପରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ୟୁଟ୍ୟୁବ୍ ଲିଭ୍ ନେଇଥିଲି। ତ ଟେନସନ୍ ନିଅନ୍ତୁନି, ଏଥର ପୁରା ଆପଣଙ୍କ ପାଇଁ ସବୁ ବ୍ଲଗ୍ ଆସିବ, ଏକ୍ସପ୍ଲୋର ପୁଣି ଚାଲିବ ଆପଣଙ୍କ ପାଇଁ, ପୁଣି ଭଲ ଭଲ ପ୍ଲେସ୍କୁ ଯିବି, ପୁଣି ଭଲ ଭଲ ଏକ୍ସପ୍ଲୋର କରି ଆପଣଙ୍କୁ ଦେଖେଇବି। ତ ଟେନସନ୍ ନିଅନ୍ତୁନି। ତ ସରି, କ୍ଷମା କରି, ଏଦିନ ଆଗେ ଟିକେ ଲିଭ୍ରେ ରହିଯାଇଥିଲି, ମାନେ ଭିଡ଼ିଓ ସୁଟ୍ କରିପାରିନଥିଲି। ତ କିଛି ପ୍ରୋବ୍ଲେମ୍ ଥିଲା, କ'ଣ କରିପାରିବି। ତ ପୁଣି ଆଉ ଥରେ ଆମେ ସୁଟ୍ କରିବା ଚାହୁଁଛୁ। ଆଜି ଆଉ ଗୋଟେ ଭଲ ପ୍ଲେସ୍କୁ ଯାଉଛୁ, ତ ସେଥିପାଇଁ ଭାବିଲି କାହିଁକିନା ଆଜିଠୁ ପୁଣି ଭିଡ଼ିଓ ସୁଟ୍ ଷ୍ଟାର୍ଟ କରିବା ଷ୍ଟାର୍ଟ କରିଦେବା। ଏବେ ପୁଣି ଗୋଟେ ନୂଆ ପ୍ଲେସ୍କୁ ଯାଉଛୁ, ଭଲ ପ୍ଲେସ୍କୁ। ସେଠି ମାନେ ମିର୍ଜାପୁର ବୋଲି ଜାଗାଟା, ମାନେ ଭଲ ଯଜ୍ଞ ହେଉଛି ସେଠି, ଗୋଟେ ବଢ଼ିଆ ଯଜ୍ଞ ହେଉଛି। ମୁଁ ତ ଏତେ ଭଲସେ ଜାଣିନି ସେ ବିଷୟରେ, ତ ଆପଣ ସେଇଠି ଗଲେ ସବୁ ଜିନିଷ ଦେଖିବେ, ଜାଣିବେ। ତ ସେଇଠି ଯିବା, ଦେଖିବା। ତ ଏଦିନ ପରେ ପୁଣି ସୁଟ୍ ହେଉଛି, ଟିକେ ମାନେ କଥାବାର୍ତ୍ତା ଟିକେ ମିଷ୍ଟେକ୍ ହେଇଯିବ ଯଦି କ୍ଷମା କରିବେ, କାହିଁକିନା ବର୍ଷେ କି ଦେଢ଼ ବର୍ଷ ହେଲା ଅଲରେଡ଼ି ମୁଁ ସୁଟ୍ କରିନଥିଲି, ତ ପ୍ଲିଜ୍ କ୍ଷମା କରିଦେବେ। ତ ଆଜି ମୁଁ ଏକା ଯାଉନୁ, ଆମ ଯାଉଛନ୍ତି ମନୋଜ ଭାଇ, ଦେଖିପାରୁଥିବେ। ଇଏ ବି ଗୋଟେ ୟୁଟ୍ୟୁବର ବି, ବ୍ଲଗର ବି, ଏବେ ବ୍ଲଗିଂ ସୁଟ୍ କରୁଛନ୍ତି। ହାଲିରେ ବି ତାଙ୍କ ସିରିଜ୍ ଚାଲିଛି ଏବେ ଗୋଟେ, କ'ଣ ମାମୁଁ ଭଣଜା ବ୍ଲଗର ସିରିଜ୍ ଚାଲିଛି ଇନଷ୍ଟାଗ୍ରାମରେ। ତ ଆପଣଙ୍କୁ ମୁଁ କମେଣ୍ଟ ବକ୍ସରେ କମେଣ୍ଟ ବକ୍ସରେ ଆପଣଙ୍କୁ ଦେଖେଇ ଛାଡ଼ି ଦେଖେ, ଆଇଡ଼ି ମେନସନ୍ କରିଦେବି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ ଯାଇକିନା।
ଢେଙ୍କାନାଳରେ ବି ସିରିଜ୍ ଆସୁଛି।
ତ ଆଉ ଲେଟ୍ କରିବା କାହିଁକି, ଚାଲ ଯିବା। ଆଉ ଲେଟ୍ କରିବାନି, ଚାଲ ଯିବା ସେଠି, ଜାଗା ଦେଖିବା କ'ଣ କ'ଣ ଜାଗା ଅଛି, ନୂଆ ନୂଆ ପ୍ଲେସ୍ ସବୁ ବୁଲିବା। ବୁଲିବା ଆଗେ ସେଠି ଦେଖିବା ପିଲାମାନଙ୍କୁ। ବହୁତ ଲେଟ୍ ହେଲାଣି, 12ଟାରେ କହିଥିଲା, 3ଟା ହେଲାଣି। ଚାଲ ଚାଲ, ଆଉ ଲେଟ୍ କର, ଚାଲ, ଲେଟ୍ କରିବାନି, ଚାଲି ପଳେଇବା। ଆଉ ମୋତେ ପାଖାପାଖି ଘଣ୍ଟେ ଖଣ୍ଡେ ଲାଗିବ ଏଠି ପହଞ୍ଚିବା ପାଇଁ, ସେଠି କେବଳ ପହଞ୍ଚିବା ପାଇଁ ଘଣ୍ଟେ ଲାଗିବ। ତ ଜଲ୍ଦି ଯାଇ ପହଞ୍ଚିବା ପଡ଼ିବ, କାହିଁକିନା 12ଟାରେ କହିଥିଲି, ଟାଇମ୍ ଆସିକିନା 2ଟା ହେଲାଣି, ମାନେ 2 ଘଣ୍ଟା ଲେଟ୍। ସେଠି ଜଣେ ଭାଇ ଅଛନ୍ତି।
ଆମ ଟ୍ରେନ୍ ଏବେ 2 ଘଣ୍ଟା ଲେଟ୍ରେ ଚାଲୁଛି, ତେଣୁ କରିକି ଆମକୁ ତମକୁ ଲେଟ୍ରେ ବ୍ଲଗ୍ଟା ଦେଖେଇବୁ। ତ ଆମେ ଯାଉଛୁ, ଦେଖେଇବୁ ଆଉ।
ତ ଯିବା, ଦେଖିବା କ'ଣ ହେଉଛି ସେଠିକି, ସେଠି ବ୍ଲଗ୍ ଯିବା, ଦେଖିବା, ସୁଟ୍ କରିବା, ଭଲ ପ୍ଲେସ୍ ଅଛି। ତ ଆଗକୁ ବି ଆପଣ ଟେନସନ୍ ନିଅନ୍ତୁନି, ଆଗରୁ ଯେମିତି ଆପଣମାନଙ୍କ ପାଇଁ ଭଲ ଭଲ ପ୍ଲେସ୍ ଯାଇକି ସୁଟ୍ କରିଦେଲି, ଭଲ ଭଲ ପ୍ଲେସ୍ ଦେଖାଉଥିଲି, ତ ଆଗକୁ ବି ସେମିତି ଆପଣଙ୍କ ପାଇଁ ଭଲ ଭଲ ପ୍ଲେସ୍ ଆସି ସୁଟ୍ କରିବି, ଆପଣ ଭଲ ଭଲ ପ୍ଲେସ୍ ଦେଖେଇବି, ଟେନସନ୍ ନିଅନ୍ତୁନି। ତ ଚାଲ ଯିବା, ବର୍ଷା ବି ଆସିଲାଣି, ଏଠି ଖରା ହେଲାଣି, ସେଠି ପଛରେ ବର୍ଷା ଆସୁଥିଲା। ତ ଚାଲ ଯିବା, ସେ ପ୍ଲେସ୍କୁ ଦେଖିବା କ'ଣ କେମିତି ଅଛି ସେଠି, ସେଠି ଯାଇକିନା ଆପଣଙ୍କୁ ଦେଖେଇବି ପୁରା। ଠିକ୍ ଅଛି, ଚାଲ ସେଠି ପହଞ୍ଚ ଦେଖିବା। ବାଟରେ ବି ଆପଣ କିଛି ଭଲ ଭଲ, ମାନେ ବାଟଟା ବି ଭଲ, ବହୁତ ବଢ଼ିଆ ସୁନ୍ଦର ରୁଟ୍ ବି ଅଛି, ଆପଣଙ୍କୁ ଦେଖେଇବି। ଚାଲ ସେଠି ଯିବା, ସେଠି ଦେଖିବା କେମିତି କ'ଣ ମାନେ ଯଜ୍ଞ କେମିତି କ'ଣ ଅଛି, କେମିତି କ'ଣ ପ୍ଲେସ୍ ଅଛି। ତ ସେଠି ଯିବା, ସେଠି ଦେଖା ହବ।
ଏବେ ଏନ୍ଏଚ୍ ଟିକେ ସମ୍ଭାଳିକି ଗାଡ଼ି ଚଲେଇବାକୁ ପଡ଼ିବ, କାହିଁକିନା ଗାଁ ଗାଁ
ତ ବେଲେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଏନ୍ଏଚ୍ରେ। ତ ଏଇଠୁ ଏନ୍ଏଚ୍ରେ କେତେ କିଲୋମିଟର ହବ ଏଠିକି?
ଏଠୁ ହବ ପ୍ରାୟ 20 କିଲୋମିଟର। ଆମେ ଟ୍ରାଭେଲ କରିବା, 20 କିଲୋମିଟର ଯିବା, 20 କିଲୋମିଟର ଆସିବା। ତେଣୁକରି ଏଇନା ମତେ ଡିଷ୍ଟର୍ବ କରନି, ମୁଁ ଗାଡ଼ି ଚଲାଉଛି।
ହଉ, ତମେ ଗାଡ଼ି ଚଲା ବେଲେ, ତମେ ଗାଡ଼ି ଚଲା, ଆମେ ପଛରେ ବଇଛୁ, ଆମେ ସୁଟ୍ କରିଦଉଛୁ। ତ ଏଇଠୁ ଏନ୍ଏଚ୍ ପାଖରେ 20 କିଲୋମିଟର ହବ। ତ ଲେଟ୍ କରିବାନି, ଯିବା।
एक्चुअली मैं एक बात बोलता, गाड़ी चलाते समय ब्लॉग शूटिंग नहीं होना चाहिए, कहेंगे ना इधर उधर गाड़ी आ जाता है, फिर एक्सीडेंट हो जाता है।
आ टेंशन लेता, हम फिर जाता, हम पीछे बैठ के कहता, तुम आगे तक के गाड़ी चलाता, हम पीछे बैठ के कहता।
तू ब्लॉग बनाता, हम गाड़ी चलाता।
हाँ, तुम गाड़ी चलाता, हम पीछे बैठ के कहता, ठीक है?
ओके।
ତ ଯିବା, ଦେଖିବା କେତେ ବାଟ ରହୁଛି।
ओके, डन।
ଆଉ ବାଟ ଭଲ ତ ରହିଛି, ଏନ୍ଏଚ୍ରେ ପଳେଇବା ଆରାମ ମାଡ଼ିକିନା। ତାପରେ ଏନ୍ଏଚ୍ ଗଲା ପରେ ଟିକେ ଭିତରକୁ ପଶିବା। ତ କେତେ ବର୍ତ୍ତମାନ ଚାଲ ଯିବା ଆଗକୁ, ଦେଖିବା କ'ଣ। ସୋ ଗାଇସ୍, ଦେଖିପାରୁଥିବେ ପଥର ଭ୍ୟୁ ଦେଖିଥିବେ କେତେ ସୁନ୍ଦର ଲାଗୁଛି। ପୁରା ପାହାଡ଼, ପାହାଡ଼ ପାଖରେ ଛୋଟ ନଈଟେ ଗୋଟେ ଟୁଙ୍ଗ ଟୁଙ୍ଗ ହେଇ ଚାଲି ଚାଲି ଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଲାଗୁଛି, ଦେଖିପାରୁଥିବେ ଏଠି। OMG ଭାଇ, ବଢ଼ିଆ ଭ୍ୟୁ ଲାଗୁଛି ପୁରା। ଏଠି ଗୋଟେ ତ ମନେ ପଡୁଛି, ଆମ ଗାଁକୁ ଥରେ ଯିଏ ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଲାଗୁଛି, ଦେଖିପାରୁଥିବେ।
ହାଏ ସାଙ୍ଗମାନେ, ମୁଁ କେମିତି ଯିବି ଏଇଠୁ?
OMG, ଭ୍ୟୁଟା ଭାଇ କ'ଣ କହିବି, ଭ୍ୟୁଟା କେମିତି ଲାଗୁଛି?
ମାଇଣ୍ଡ ବ୍ଲୋଇଂ, ସାଂଘାତିକ, ଆଉ ଗୋଟେ କ'ଣ କୁହନ୍ତି, ବ୍ୟୁଟିଫୁଲ।
ବୁଝି ହେଲାନି। ତ ଦେଖିବା, ଆଗକୁ ଯିବା, ଆହୁରି ବହୁତ ବାଟ ଅଛି। ତ ଟିକେ ଭ୍ୟୁର ମଜା ନେବା ପାଇଁ ଟିକେ ରହିଯାଇଥିଲି, ମାନେ ପୁରା ପାହାଡ଼ ପାଖରେ ଗୋଟେ ଛୋଟ ନଈଟେ, ଟିକେ ଭ୍ୟୁର ମଜା ନେବା ପାଇଁ ରହିଯାଇଥିଲି। ଚାଲ ଯିବା, ଆଗକୁ ଯିବା, ଦେଖିବା ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର, ମାନେ କହିବାକୁ ଗଲା ମଞ୍ଜିଲ ଅପେକ୍ଷା ମାନେ ରାସ୍ତାର ବହୁତ ମାନେ ମହତ୍ତ୍ୱ ଥାଏ। ତ ଯିବା, ଦେଖିବା ଆହୁରି ରାସ୍ତା, ବହୁତ ସୁନ୍ଦର ସୁନ୍ଦର ରାସ୍ତା ଅଛି, ବଢ଼ିଆ ବଢ଼ିଆ ରାସ୍ତା ଅଛି। ଆମେ ରାସ୍ତା ବୁଲି ଯାଇଥିଲୁ, ତ ଆମର ତ ସାର୍ ଆସ ଦେଖିପାରୁଥିବେ। ତ ଯିବା ସାର୍ଙ୍କ ଗାଁକୁ ଯାଉ, ସାର୍ଙ୍କ ଘର ପାଖରେ ଆଜି ଯେଉଁଠି ଆମେ ଯାଉଛୁ ଯଜ୍ଞ ସେଇଠିକି। ତ ଚାଲ ଯିବା, ସାର୍ ତ ଆସିଗଲେ, ଏବେ ସାର୍ ବାଟ ଦେଖେଇବେ। ତ ଏଇଠି ଗୋଟେ ଛୋଟ ହାଟଟେ ହେଉଛି, ଦେଖିପାରୁଥିବେ, ହାଟ ହେଉଛି। ହାଟରୁ ଆଳୁ ଡାଲମା ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ମଝିରେ। କ'ଣ ସେଟା?
ଆଳୁ ବାଇଗଣ।
ଆଳୁ ବାଇଗଣ ଭିଡ଼ିଓ ଭାଇରାଲ ହେଇଥିଲା, ଡାଲେମା ଡାଲେମା। ତ ଏଇଠୁ ଡାଲେମା ପାଇଁ ପରିବା ଯିଏ ନେବ ଏଇଠି ପଳେଇ ଆସ। କ'ଣ କହୁଛନ୍ତି ସାର୍?
ମିର୍ଜାପୁର ହାଟ ବଢିଆ, ଯେ ନବ ଜଲ୍ଦି ଆସ।
ପୁରା ଶସ୍ତା।
ପୁରା ଶସ୍ତା।
ଡାଲେମା।
ଓଡ଼ିଶାରେ ଏମିତି ଶସ୍ତା।
ଡାଲେମା ହବ, ଡାଲେମା।
ପୁରା ପରିବା।
ଚାଲ ଯିବା, ଦେଖିବା କ'ଣ ଯଜ୍ଞ ହେଉଛି। ବାଟ ତ ମିଳିଲା, ଆଗକୁ ଯିବା, ଦେଖିବା କ'ଣ ଅଛି। ସୋ ଫାଇନାଲି ଆସି ଏଣ୍ଟ୍ରି କରିଗଲୁ ଯଜ୍ଞ ପ୍ଲେସମେଣ୍ଟ ଯୋଉଟା ଏଇଟା ଆମର ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଗେଟ୍ ଫେଟ୍ ପୁରା ମରା ହେଇଛି। ଶ୍ୟାମସୁନ୍ଦର ଜୀଉଙ୍କ ଅନନ୍ତ ବିଶ୍ୱ ମହାଯଜ୍ଞ। ଗାଡ଼ି ଉଠିଲାନି, ଗାଡ଼ି ଉଠିବନି ତୋର ବ୍ୟାଟେରୀ ଗାଡ଼ି ଉଠୁନି। ଦେଖିପାରୁଥିବେ ଏତେ ବଡ଼ ପ୍ଲେସ୍ ପୁରା। ସବୁ ନଈ କୂଳ ଯଜ୍ଞ ହଉଛି ନାଇଁ? ନଈ କୂଳ ଏବେ ଯଜ୍ଞ ହଉଛି।
ନଈରେ ପାଣି ବର୍ତ୍ତମାନ ବି ଅଛି, ଏତେ ପାଣି ପାଣି ଆସିନି।
ପାଣି ଆସିଛି ନାଇଁ?
ହ୍ୟାଲୋ, ଯଜ୍ଞର ରକ୍ଷକ ରବୀନ୍ଦ୍ର କୁମାର ସ୍ୱାଇଁ, ତୁମେ ଯଜ୍ଞ ମଣ୍ଡପ ପାଖରେ ନା ଆସି।
ପୁରା ଦେଖିପାରୁଛ ପୁରା ନଈ କୂଳରେ କେମିତି ପୁରା ଯଜ୍ଞ ପୁରା ହଉଛି ପୁରା। ଏଇଟା ନଈଟା ତ ନଈ କୂଳରେ କିନା ପୁରା କେତେ ବଢିଆ। ତ କୁହନ୍ତି ପାଣି ଯେତେବେଳେ ଆସେ ତ ଗରୁଡ଼ କଥା, ଗରୁଡ଼ ପୁରା ମାନେ ବୁଡ଼ି ଯାଆନ୍ତି, ମାନେ ପାଣି ଏ ଗରୁଡ଼ ଉପରେ ଯାଇକି ପାଣି ତଳ ଆସେ, ମାନେ ଠାକୁର ପୁରା ଅଧା ବୁଡ଼ି ଯାଆନ୍ତି, ନଈ ପାଣି ପୁରା ଚାଲେ ତଳେ। ତ ପାଣି କମ୍ ଅଛି, ପାଣି ପୁରା ଏ ଗରୁଡ଼ ଅଛନ୍ତି ଯୋଉ ଦେଖିପାରୁଥିବେ, ଗରୁଡ଼ ଆଙ୍କେ ପୁରା ପୁରା ବୁଡ଼ି ଯାଆନ୍ତି।
महासुराभ्यं देवीं संस्तरत्यापराजितां तयास्माकं वरो दत्तो यथा पत्तु स्मदाघिनाः भवतां नाशयिष्यामि
ଠାକୁର ଅଛନ୍ତି, ମାନେ ଜଗନ୍ନାଥଙ୍କର କିଛି ମାନେ ଜଗନ୍ନାଥ ମାନେ ଇଏ ଉପରେ ପୂଜା ହଉଛି। ତ ଯଜ୍ଞ ମାସରେ ଭଲସେ ଜାଣିନି, ପଚାରିବା ଯଜ୍ଞ ମାସରେ କ'ଣ କେମିତି ହଉଛି ଭଲସେ, ମାନେ କ'ଣ ଯଜ୍ଞ ଚାଲିଛି କି ଉପରେ, ତ ଭଲସେ କଥା ହେବା ପୁରା। କଥା ଗରୁଡ଼ ଅଛନ୍ତି ଏଠି ପୁରା, ଗରୁଡ଼ଙ୍କୁ ପୁରା ପୁରା ନାକ ପୁରା ପାଣି ଆସିଥାଏ ପୁରା। ଏ ପାଣି ତ ନଜର ପୁରା ଏ ଯୋଉ ନଈ ପାଣିଟା ପୁରା ପଳେଇ ଆସେ ଏଠିକି ପୁରା ଯଜ୍ଞ। ଦେଖିପାରୁଛ କେତେ ବଡ଼ ମାନେ ମେଳା ବି ପଡ଼ିଛି। ଏଟା ନଈଟା, ନଈ କରେ ପୁରା ମେଳା ପଡ଼ିଛି। ଦେଖ କେତେ ବଡ଼ ମେଳା ପୁରା, ମାନେ ବଢ଼ିଆ ଭାବରେ ପୁରା ବଢ଼ିଆ ଭାବେ ଯଜ୍ଞ ପୁରା ବଢ଼ିଆ ଭାବରେ ହଉଛି। ମାନେ ଏକର ପୁରା ମେଳାଟା ନଈଟା କରେ କିନା ପୁରା ମେଳା ଅଛି। ଏଇନା ତ ଖରାବେଳ ଟାଇମଟା, ଦୋକାନ ଫୋକାନ ସବୁ ବନ୍ଦ ଅଛି ପୁରା। ବଳା ଫଳା ଜଲେବି ଫଲେବି ସେଲିଂ ହଉଛି ପୁରା ନା। ବହୁତ ସାରା ତଳେ ବହୁତ ସାରା ଦୋକାନ, ମାନେ ଟାଇମ୍ ହେଇଗଲା ନା ବେଡ୍ ଟାଇମ୍ଟା, ସେଥିପାଇଁ ସବୁ ମାନେ ଦୋକାନ ଫୋକାନ ସବୁ ବନ୍ଦ ଅଛି ଏଇନା। ପାଖରେ ସନ୍ଧ୍ୟା ବେଳକୁ ପୁରା ଭିଡ଼ ହବ, ପୁରା ଖୋଲିବ ସବୁ। ଦେଖିପାରୁଥିବେ ସାରା ଦୋକାନ, ଏ ବି ଦୋକାନ ବି ଓପନ୍ ଅଛି। ଦେଖିପାରୁଥିବେ ଏଠି ଆହୁରି ସାଡ଼କୁ ମାନେ ବହୁତ ସାରା ସାଡ଼ୁ ଦୋକାନ ଅଛି, ଆଡ଼କୁ ବି ବହୁତ ଦୋକାନ। ଏଠି ଯଜ୍ଞଟା ଏଠି ହେଉଛି ପୁରା ନଈ କୂଳ ହେଇକିନା ପୁରା ଅଛି। ତ ସନ୍ଧ୍ୟା ହେଲା ପରେ ବହୁତ ସାରା ସବୁ ଦୋକାନ ସବୁ ଓପନ୍ ହେଇଯିବ ନା, ସନ୍ଧ୍ୟା ହେଇନି ବୋଲି କିଛି ଓପନ୍ ହେଇନି। ସନ୍ଧ୍ୟା ପରେ ଲୋକ ବହୁତ ଜାମ୍ ହେବେ, ବହୁତ ସାରା ଦୋକାନ ବି ଖୋଲା ହେବ। ତ ଚାଲ ଯିବା। ସୋ ଫାଇନାଲି ମାର୍କେଟ ଭିତରେ କେତେ ଦୋକାନ ସବୁ ପୁରା ଓପନ୍ ହେଇଗଲାଣି କେତେ ସାରା। ପାଖାପାଖି 4ଟା ହେଲାଣି, ତ କିଛି ଦୋକାନ ବି ଓପନ୍ ହେଲା, ପିଲାଟେ ଜାମ୍ ହେଲାଣି। ତ ଆଉ ଟିକେ ସନ୍ଧ୍ୟା ହେଲା ପରେ ପୁରା ଜାମ୍ ହେଇଯିବ ନା, ପୁରା ବହୁତ ଜାମ୍ ହେଇଯିବନି, ଲୋକ ଆଉ ଚାଲିପାରିବେ? ତୁ ତ ଆସିଥିଲେ ଦେଖିଲୁ ନା, ମୁଣ୍ଡ ଟୁଙ୍ଗେଇ ଦଉଛି ଆଉ।
ଆକ୍ଚୁଆଲି ମୁଁ ଯେତେବେଳେ ମୋ ମୁଣ୍ଡ ମାଡ଼ ହେଇଥିଲା, ତା ଆଗରୁ ମୁଁ ଆସିଥିଲି। ମୋତେ ଟିକେ ଟିକେ ମନେ ପଡ଼ୁଛି ଏ ମେଳାଟାକୁ ଦେଖିକି। ମୁଣ୍ଡ ମାଡ଼ ପରେ ପରେ ମୁଁ ଟିକେ ଭୁଲିଗଲିଣି, ଯାହା ଟିକେ ଟିକେ ମନେ ପଡ଼ୁଛି ମେଳାକୁ ଦେଖିକି। ମୋତେ ଲାଗୁଛି ରାତି ପର୍ଯ୍ୟନ୍ତ ବୁଲିଲେ ଏଠି ଆଉ ଥରେ ଅରୁଆ ଭାତ ଡାଲମା ଖାଇଲେ ତାପରେ ମନେ
ତୋର ଅରୁଆ ଡାଲମା ପରେ ଲୋଭ।
ହଁ।
ତୁ ଆଉ ବୁଲା କଥା କହନା ହେଲା।
ଆଉ ଥଣ୍ଡାକୁ ପୁରା ମାନେ କାଟିଦବ।
ତୋର ଲୋଭରେ ଅରୁଆ ଡାଲମା ଉପରେ ଏତେ କଥା ବାହାରିଲେ କ'ଣ ହବ?
ଡାଲମା ହେଇଥିଲା, ଆକ୍ଚୁଆଲି ସେ ଡାଲମାଟା ବହୁତ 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 ବଢ଼ିଆ ଲାଗିଲା।
ଲୋଭିଟା ଡାଲମା ଲୋଭ କରୁଛି, ବାଟ୍ ବାଟ୍ ବଜୁ ଟିକେ।
ରାତି ପର୍ଯ୍ୟନ୍ତ ରହିଲେ ମୋର ସବୁ ମନେ ପଡୁଛି।
ଚାଲ ଚାଲ ଇଧର।
10 ଟଙ୍କା।
ହରେକ ମାଲ 10 ଟଙ୍କା, ଯିଏ ନବ ଆସ। ଦେଖ, ହରେକ ମାଲ 10 ଟଙ୍କା।
ଦେଖୁଛନ୍ତି, ସମ୍ବଲପୁର, ନୟାଗଡ଼, ବିଞ୍ଝାରପୁର ଆଉ ଭୁବନେଶ୍ୱର, କଟକ, ଯୋଉଠି ଯୋଉଠି ଦେଖୁଛନ୍ତି, ଏଇଠି ଆସନ୍ତୁ। 10 ଟଙ୍କା।
ଏଇ, ହରେକ ମାଲ 10 ଟଙ୍କା ପରେ ଝିଅ ଏଇ, ପୁରା ହରେକ ମାଲ 10 ଟଙ୍କା ପରେ ମାଡ଼, ଆଉ କୋଉଠି ଫାଙ୍କା।
ଜିନିଷ ନେଇକି ଯିବେ। ଆମର ଏଠି 10 ଟଙ୍କାରେ ସବୁ ଜିନିଷ ମିଳେ, ଯୋଉଟା ତମ ଗାଁରେ ମିଳେନି।
ଆମ ଗାଁରେ ବେଲେ ସବୁ ଅଛି।
ଆମ ଗାଁରେ ଅରୁଆ ଭାତ ଡାଲମା ନୁହଁ, 10 ଟଙ୍କାରେ ଏଠି ସବୁ ମିଳେ, କିନ୍ତୁ ଅରୁଆ ଭାତ ଡାଲମା ପୁରା ଫ୍ରି ଅଫ୍ କଷ୍ଟ।
ତୁ ଖାଲି ଡାଲମା ଡାଲମା ହଉ ଜାଣିଲୁ, ଡାଲମା ଲୋଭିଟା ଖାଲି ଡାଲମା ଖାଇବ ବୋଲି ଲୋଭ କରୁଛି।
ଡାଲମାଟା ପୁରା ଝାକାସ ହେଇଥିଲା, ପୁରା ଝାକାସ।
ଡାଲମା ଲୋଭିଟା, କୁକୁର ଡାଲମା ଲୋଭି। କରିଦେବେ। ସାଙ୍ଗର ବେଗ୍ ଗୋଟେ ପେଟି ଥୁଆ ହେଇଛି ସାଙ୍ଗ ପଛ ଆଡ଼େ, ହେଲେ ବନ୍ଧା ହେଇନି। ସାର୍ ପାଖାପାଖି 4-5 କିଲୋମିଟର ପରେ ଚଲେଇ ଚଲେଇ ସାର୍ ଗାଡ଼ି ପଳେଇଲେଣି, କିନ୍ତୁ ବନ୍ଧା ହେଇନି। ବନ୍ଧା ହବନି। ସାର୍ କହିଲେ ଏଇଥିରେ ଦିଲ୍ଲୀ ପଳେଇବେ। ଦେଖିପାରୁଥିବେ, ପେଟିଟା ଥୁଆ ହେଇଛି ପୁରା।
ଦେଖନ୍ତୁ ସେଇ ପେଟିକୁ, ସେଇ ପେଟିକୁ ଅନାନ୍ତୁ, ସେ ଜମା ପଡୁନି। ତମ ସନ୍ତୋଷ ଭାଇ ପଛପଟେ ବସୁଛନ୍ତି, ମୋ ପଛପଟେ, ସିଏ ପଡ଼ିଯିବ ପଛେ ଏଇ ପେଟିଟା ପଡ଼ିବନି। ଏ ପେଟିଟା ବନ୍ଧା ହେଇନି। 5 କିଲୋମିଟର ଆସିସାରିଲାଣି, ଏ ପେଟିଟା ଜମା ପଡୁନି। ଆମେ ଲକ୍ଷ୍ୟ କରୁଛୁ।
ମାନେ କେତେ ବଡ଼ ଖାଲରେ ହେଇ ପଇଲା।
ହେଇ ପୁଣି ଏଇ ଏଇ ପୁପୁ ପଡ଼ିଗଲା, ପୁପୁ ପଡ଼ିଗଲା, ପୁପୁ ପଡ଼ିଗଲା, କିନ୍ତୁ ସେ ପେଟିଟା ପଡ଼ିଲାନି।
ପରେ ବି
ଅନାନ୍ତୁ ସେଇଟା।
ଆଉ ପୁଣି ପେଟି ବ୍ରାଣ୍ଡ ହଉଛି ମାନିକୋ କୋ ପ୍ୟାଡ୍, ମାନିକୋ କୋ ପ୍ୟାଡ୍। Good morning.
Good morning.
ବଚ୍ଚା ଶୋଇ ନାହିଁ, ଡାଇପର ଓଦା ଅଛି, ମାନିକୋ ପ୍ୟାଣ୍ଟ ୟୁଜ କର। ସୋ ଫାଇନାଲି ପୁରା ସେ ଜାଗା ପୁରା ବୁଲିବାଲିକି ଆଇଲୁ। ପୁରା ଯଜ୍ଞ ପୁରା ଦେଖିଲ କେମିତି ପୁରା ବଢ଼ିଆ ବଢ଼ିଆ ହେଉଛି ପୁରା। ଆଉ କାଲି ଆଉ ଗୋଟେ ସ୍ପେଶାଲ ଜିନିଷ କ'ଣ ଅଛି, ଯେଉଁ ଦେଖିଲେ, ଯେଉଁ ନଈଟା ଦେଖିଲେ, ସେ ନଈରେ ମାନେ ଠାକୁର କାଲି ଡଙ୍ଗାରେ ପୁରା ବୁଲିବେ, ପୁରା କୀର୍ତ୍ତନ ଫୀର୍ତ୍ତନ ହେବ, ପୁରା ବୁଲିବେ ବଢ଼ିଆ ଭାବରେ। ତ କାଲି ଆସିଥିଲେ ହେଇଥାନ୍ତା, ଦେଖିବା ତ କାଲି ଆସି ହେବ। ଆପଣଙ୍କୁ ମୁଁ ସର୍ଟରେ ଭିଡ଼ିଓ ପକେଇଦେବି ଆପଣଙ୍କ ସର୍ଟରେ। ତ କାଲି ପୁରା ବଢ଼ିଆ ଭାବରେ ପୁରା ପ୍ରୋଗ୍ରାମ୍ ହେବ, ପୁରା ଲୋକମାନେ ବହୁତ। କାଲି ମାନେ ସ୍ପେଶାଲ ଲାଷ୍ଟ ପୁରା। କାଲି ପୁରା ଠାକୁର ସେ ପୁରା ଡଙ୍ଗାରେ ବସିକିନା ପୁରା ବୁଲିବେ, ମାନେ ପୁରା ନଦୀ ବୁଲିବେ, ପୁରା କୀର୍ତ୍ତନ ଫୀର୍ତ୍ତନ ଜାଗା ଡଙ୍ଗାରେ ବସିକିନା ହେବ। ତ ଆଜିର ବହୁତ ଭିଡ଼ ବି ହେବ।
ବହୁତ ଭିଡ଼ ହବ।
ତ ଆଜି ପୁରା ଏତିକି ଇଏ ଥିଲା। ତ ଆଜିର ଭିଡ଼ିଓ ମାନେ ଏମିତି ପର୍ପଜ୍ ଥିଲା କିଛି। ତ ମେନ୍ ପର୍ପଜ୍ ଥିଲା ଯେ welcome, ମାନେ welcome back ପୁରା ରହୁଛି ପୁଣି ଆଉଥରେ ୟୁଟ୍ୟୁବକୁ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବ ଆଉ ଏକ ଭିଡ଼ିଓରେ। ସେଥିପାଇଁ ସୁସ୍ଥ ମସ୍ତ, ଜୟ ଜଗନ୍ନାଥ।